କେମିତି ଆଜବେଷ୍ଟ ଖଣ୍ଡ ଗୁଡ଼ିକ ଉଡ଼ି ଯାଉଛି ଏବଂ ପବନର ତୀବ୍ରତା ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଭାବରେ, କେତେ ଜୋରରେ ପବନ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ବିଭିନ୍ନ ଅଞ୍ଚଳରେ। ଭୁବନେଶ୍ୱରରେ ପବନର ମାତ୍ରା କିଛିଟା କମିଛି ସତ, କିନ୍ତୁ ବର୍ଷାର ପରିମାଣ ଏବେ ବଢ଼ିଛି।
ଟିଣଟାକୁ ଫ୍ରେମ୍ରେ ରଖିବା।
ସମୟ ବଢ଼ିବା ସହିତ ଭୁବନେଶ୍ୱର ଉପରୁ ଅମ୍ଫାନର ପ୍ରଭାବ କମିଯାଇପାରେ, କିନ୍ତୁ ସବୁଠାରୁ ଅଧିକ ବିପଦ ବର୍ତ୍ତମାନ ସମୟରେ ବାଲେଶ୍ୱର ପାଇଁ ରହିଛି, କାରଣ ଦୀଘା ଆଡ଼କୁ ଯେତିକି ଅଗ୍ରସର ହେବ ବାତ୍ୟା ଅମ୍ଫାନ, ବାଲେଶ୍ୱରର ତଳସରୀ ଅଞ୍ଚଳକୁ ମଧ୍ୟ ସେତିକି ମାତ୍ରାରେ ନିକଟତର ହେବ ଏବଂ ଏ ଅଞ୍ଚଳରେ ମଧ୍ୟ ଗଭୀର ପ୍ରଭାବ ପଡ଼ିବ ବାତ୍ୟା ଅମ୍ଫାନର, ଏକଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ।
ଆଜ୍ଞା।